ହରିପୁର ବୋଲି ଗୋଟିଏ ଛୋଟ ଗାଁଟିଏ ଥିଲା। ଗାଁ ଭିତରକୁ ଗଲାବେଳକୁ ଗୋଟେ ଘଞ୍ଚ ଜଙ୍ଗଲଟେ ପଡ଼େ। ଆଉ ସେହି ଜଙ୍ଗଲରେ ରହୁଥିଲା ଗୋଟିଏ ବିରାଟ ବଡ଼ ବୁଢ଼ୀ ଅସୁରୁଣୀ। ରାତି ବେଳ ତ ଅଲଗା କଥା, ଦିନରେ ବି ସେପଟେ ଲୋକମାନେ ଯିବା ପାଇଁ ବହୁତ ଡରନ୍ତି। ଥରେ ଗୋଟେ ଗାଈ ପାଣି ପିଇବ ବୋଲି ବାଟବଣା ହେଇ ସେଇ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଆଉ ତା ପଛେ ପଛେ ଗୋଟେ ମେଣ୍ଢା ବି ପଳେଇ ଯାଇଥିଲା। ଆଉ ସେ ଅସୁରୁଣୀ ହାବୁଡ଼ରେ ପଡ଼ିଗଲା। ଆଉ ଅସୁରୁଣୀ ସେଇ ମେଣ୍ଢାଟିକୁ ଆଉ ଗାଈଟିକୁ ଗୋଟି ଗିଳି ପକେଇଲା। ସେଥିପାଇଁ ଗାଁରୁ ଲୋକ ଦିନକୁ ଦିନ କମିବାରେ ଲାଗିଲେ। ଆଉ ସେଥିପାଇଁ ଗାଁରେ ମଧ୍ୟ ଚିନ୍ତା ପଡ଼ିଗଲା। ଗୋଟେ ଦିନ ଗାଁର ମୁଖିଆ କିଛି ଲୋକଙ୍କୁ ଧରି ବହୁତ ସାହସ କରି ଜଙ୍ଗଲକୁ ଗଲେ। ଆଉ ସେ ଯାଇ ସେଇ ଜଙ୍ଗଲ ପାଖରେ ମଧ୍ୟ ପହଞ୍ଚିଗଲେ। ଏତେ ଗୁଡ଼ିଏ ଲୋକ ଆସୁଛନ୍ତି ଦେଖି ଅସୁରୁଣୀ ମଧ୍ୟ ସେମାନଙ୍କ ପାଖକୁ ଆସିଲା।
ତମର ଏତେ ସାହସ, କ'ଣ ପାଇଁ ତମେ ଏ ଜଙ୍ଗଲକୁ ଆସିଛ ସବୁ? ଦେଖ ଅସୁରୁଣୀ, ତୁ ଯେମିତି ଗାଁରେ ଲୋକମାନଙ୍କୁ ଖାଇଯାଉଛୁ, ଧୀରେ ଧୀରେ ଆମ ଗାଁର ସବୁ ଲୋକ ସରିଯିବେ। ଆଉ ତାପରେ ତୁ କ'ଣ କରିବୁ? ସେଥିପାଇଁ ଆମେମାନେ ତୋ ପାଇଁ ଗୋଟିଏ ଉପାୟ ଭାବି ଆସିଛୁ। ଆମ ଗାଁର ପ୍ରତ୍ୟେକ ଘରୁ ଜଣେ ଜଣେ ଲୋକ ପାଳି କରି ତୋ ପାଇଁ ଗୋଟେ ଟ୍ରଲି ମଣ୍ଡା ପିଠା ନେଇ ଆସିବୁ। ଆଉ ତୁ ସେ ମଣ୍ଡା ପିଠା ଆଉ ସେ ଲୋକକୁ ଆହାର କରିବୁ, ଆଉ ଆମ ଗାଁକୁ କେବେ ପଶିବୁନି।
ଆଉ ଅସୁରୁଣୀକୁ ବି ଏକଥା ଠିକ୍ ଲାଗିଲା। ଆଉ ସିଏ ସାଙ୍ଗେ ସାଙ୍ଗେ ରାଜି ହେଇଗଲା।
ଠିକ୍ ଅଛି, ମୁଁ ତୁମମାନଙ୍କ କଥାରେ ରାଜି। ହେଲେ ମୋ ଖାଦ୍ୟ ଯେମିତି ମୋତେ ଠିକ୍ ସମୟରେ ମିଳିବା ଦରକାର।
ତାପରେ ଗାଁ ଲୋକମାନେ ସେଠାରୁ ଚାଲିଗଲେ। ସେଇଦିନଠାରୁ ଗାଁର ପ୍ରତ୍ୟେକ ଲୋକ ପାଳି କରି ମଣ୍ଡା ପିଠା ଧରି ଜଣେ ଜଣେ ଅସୁରୁଣୀ ପାଖକୁ ଆସନ୍ତି। ସେହି ଗାଁରେ ଜଣେ ବ୍ରାହ୍ମଣ ବ୍ୟକ୍ତି ଥିଲେ। ସେଦିନ ତାଙ୍କର ପାଳି ପଡ଼ିଥାଏ। ବ୍ରାହ୍ମଣଙ୍କର ଗୋଟେ ବୋଲି ପୁଅ, ସେଥିପାଇଁ ମା ତାଙ୍କର ମୁଣ୍ଡ ପିଟିକି କାନ୍ଦୁଥାନ୍ତି। ହେଲେ ଯିବାକୁ ତ ପଡ଼ିବ, କ'ଣ ବା କରାଯାଇପାରିବ। ପୁଅ ତାଙ୍କର ବାହାରିବା ବେଳକୁ ତାଙ୍କ ମାଉସୀଙ୍କ ପୁଅ ଆସି ପହଞ୍ଚିଲେ। ସେ ଏସବୁ ଦେଖି ମାଉସୀଙ୍କୁ କହିଲେ, ମାଉସୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆଜି ମଣ୍ଡା ପିଠା ନେଇକି ଯିବି। ତାଙ୍କ ନାଁ ଥିଲା ଭୀମ। ଯେମିତି ନାଁ ସେମିତି ସେ ବହୁତ ସାହସୀ ଆଉ ବଳୁଆ ମଧ୍ୟ ଥିଲେ। ତାପରେ ବ୍ରାହ୍ମଣଙ୍କ ଜାଗାରେ ଭୀମ ମଣ୍ଡା ପିଠା ନେଇକି ବାହାରିଲେ। ବାଟରେ ଭୀମ ଗୀତ ଗାଇ ଗାଇ ଚାଲିଥାନ୍ତି ଧୀରେ ଧୀରେ। ସେଥିପାଇଁ ଜଙ୍ଗଲରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ଅସୁରୁଣୀ ତାଙ୍କୁ ଦେଖି ରାଗିଯାଇ ବଡ଼ ପାଟିରେ କହିଲା,
କିଏ ତୁ? ତୋର ଏତେ ସାହସ, ତୁ ଏତେ ଡେରିରେ ଆସିଛୁ ମୋ ପାଖକୁ? ଆଜି ମୁଁ ଆଗେ ତତେ ଖାଇବି, ଆଉ ତାପରେ ଯାଇ।
ଏମିତି କହି ଅସୁରୁଣୀ ଧାରୁଆ ଛୁରୀ ଧରି ଭୀମଙ୍କ ଉପରକୁ ଆକ୍ରମଣ କରିବାକୁ ଲାଗିଲା। ଦୁହେଁଙ୍କର ବହୁତ ଯୁଦ୍ଧ ହେଲା। ଆଉ ଶେଷରେ ଭୀମ ମାରି ମାରି ଅସୁରୁଣୀର ମୁଣ୍ଡକୁ ଫଟେଇ ଦେଲେ। ଆଉ ଅସୁରୁଣୀଟି ତଳେ ପଡ଼ି ମରିଗଲା। ଆଉ ତାପରେ ଭୀମ ଗାଁକୁ ଫେରିଗଲେ। ଗାଁ ଲୋକମାନେ ଭୀମକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସବୁ ପଚାରି ଭୀମଙ୍କଠାରୁ ସବୁ କଥା ଶୁଣି ସେ ବହୁତ ଖୁସି ହେଲେ। ଆଉ ମନ ଖୁସିରେ ନାଚିବାକୁ ଲାଗିଲେ।